ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏଓପିଟିଏରୁ ଆପଣଙ୍କର ଇନଫର୍ମେସନ୍ ଆସିଛି, ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କୁ ତ ପରମିସନ୍ ମିଳିଲା ନାହିଁ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଆଲୋଚନାରେ କ'ଣ ସୁଫଳ ଆସିଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ୟୁପିଏସ୍ ଯେଉଁ ଆପଣଙ୍କର ଲାଗୁ ହେଇଛି, ଓଡ଼ିଶାରେ ମଧ୍ୟ ଲାଗୁ ହେଇଛି, ତାର ଫର୍ମ ମଧ୍ୟ ଆସିଯାଇଛି। ତ ଫର୍ମରେ କେମିତି ଫିଲ୍ଅପ୍ କରିବେ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସ୍କୁଲକୁ ଏବେ ବର୍ଣ୍ଣବୋଧ ଯିବ, ବର୍ଣ୍ଣବୋଧ ପଢ଼େଇବେ, ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ୟୁପିଏସ୍ ଅପସନ୍ ବାଛିବାର form. Option to shift from National Pension System NPS to Unified Pension Scheme, ଯେଉଁଟାକି ୟୁପିଏସ୍ ଅଣ୍ଡରରେ ଯାଉଛି, for existing government employees under NPS. I ଆପଣଙ୍କ ନାଁ ଲେଖିବେ, ସନ୍ ବା ଡଟର ଅଫ୍ ଲେଖିବେ, ଏନ୍ NPS subscriber ଲେଖିବେ, ୱିଥ୍ ପ୍ରାନ୍ ନମ୍ବରଟି ଦେବେ। Hereby exercise irrevocable option to subscribe to Unified Pension Scheme, ଯେଉଁଟାକି ରିକଭେବୁଲ୍ ହେବ ନାହିଁ, ମାନେ ଇରିଭୋକେବୁଲ୍ ମାନେ ରିକଭେବୁଲ୍ ହେବ ନାହିଁ। ଆପଣ ୟୁନିଫାଏଡ଼୍ ପେନସନ୍ ସ୍କିମ୍କୁ ଯିବା ପାଇଁ ଚାହୁଁଛନ୍ତି, ନୋଟିସ୍ ଯେଉଁ କେବେଠାରୁ 24/1/2025ରୁ, ଆଣ୍ଡ ଏଗ୍ରି କରୁଛୁ ସିଫ୍ଟ କରିବା ପାଇଁ NPS ଯେଉଁ କର୍ପସ୍ ରହିଛି, ଯେଉଁ ଫଣ୍ଡ ରହିଛି, ଏମ୍ପ୍ଲୟି ଆଣ୍ଡ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍କୁ till the month of March 2025 to UPS ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ। I agree to submit duly filled subscriber migration form for UPS certified by the government nodal office by employer. I have read and completely understood the details of the UPS prior to exercise my option. Further, I declare that the option exercise above is final and binding on me, and I hereby provide my consent to continue my existing NPS account with minimum balance of Rs 1000, PRAN number ଦେବେ, on voluntary basis in addition to UPS account with the residual corpus ଯେଉଁଟାକି pertaining to voluntary contribution under tier 1 along with tier 2. ଏଠି ଆପଣଙ୍କର ସିଗ୍ନେଚର ଦେଲେ ଆପଣ ତାକୁ କନଭର୍ଟ କରିଦେବେ। ତାପରେ ଯେଉଁ ପାର୍ଟଟି ରହିଛି, ସେଇଟା ଆପଣଙ୍କର ନୁହେଁ, ତା ଆପଣଙ୍କର ହେଡ଼୍ ଅଫ୍ the office ଯେଉଁ କି ବା ଅଥରାଇଜ୍ ଗେଜେଟେଡ଼ ଅଫିସର, ସିଏ ଆପଣଙ୍କର ଯେଉଁଟା ଫିଲ୍ଅପ୍ କରିକି ସବମିଟ୍ କରିବେ। Signature name of DDO, ଅର୍ଥାତ୍ ଆପଣଙ୍କର ବିଓ ତାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, 47,710 ସ୍କୁଲକୁ ଯିବ ବର୍ଣ୍ଣବୋଧ, 50,000 ଛାପିବେ ସରକାର, ବଜାରରେ ହେବନି ଉପଲବ୍ଧ। ନୂଆ ରୂପରେ ବର୍ଣ୍ଣବୋଧ ପ୍ରକାଶ ପାଇବା ପରେ ଏବେ ଏହାକୁ ରାଜ୍ୟର ପ୍ରତି ବିଦ୍ୟାଳୟକୁ ପଠାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହଯୋଗରେ ରାଜ୍ୟର 47,710 ବିଦ୍ୟାଳୟ ପାଠାଗାରକୁ ଗୋଟିଏ ଲେଖାଏଁ ପୁସ୍ତକ ଦିଆଯିବ, ଯାହାକୁ ଛାତ୍ରଛାତ୍ରୀ ପଢ଼ିପାରିବେ। ଓଡ଼ିଆ ଭାଷା ପ୍ରତିଷ୍ଠାନ ସହଯୋଗରେ ପ୍ରାରମ୍ଭରେ 10,000 ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 40,000 ବର୍ଣ୍ଣବୋଧ ଛପାଯିବ। ମାତ୍ର ଏହା ବଜାରରେ ଉପଲବ୍ଧ ହେବନି ଏବଂ କେବଳ ବିଭିନ୍ନ ପୁସ୍ତକ ମେଳାରେ ପ୍ରଦର୍ଶିତ ହେବାକୁ ଯୋଜନା କରାଯିବ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଜଣାପଡ଼ିଛି। ବହୁ ବାଦ ବିବାଦ ପରେ ନିକଟରେ କୃଷି ଭବନଠାରେ ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧକୁ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ରୂପରେ ଏହି ପୁସ୍ତକ ପ୍ରକାଶ ପାଇବା ପରେ ଖୁବ୍ ଶୀଘ୍ର ଏହାକୁ ବିଭିନ୍ନ ବିଦ୍ୟାଳୟକୁ ପଠାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଏବେ 10,000 ବର୍ଣ୍ଣବୋଧ ଛପା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାପରେ ପୂର୍ଣ୍ଣ 40,000 ଛପା ହେବା ପରେ ସବୁ ବିଦ୍ୟାଳୟକୁ ପଠାଯିବ। 21ରୁ ମାଟ୍ରିକ ପରୀକ୍ଷା, ଜିଲ୍ଲାରେ ପରୀକ୍ଷା ଦେବେ 11,490 ଛାତ୍ରଛାତ୍ରୀ। ଛଅ ନୋଡାଲ ସେଣ୍ଟରକୁ 75 କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି 15/2/2025ର ଲେଟର, ଯେଉଁଟାକି ଶାଲିନୀ ପଣ୍ଡିତ ଲେଟର କରିଛନ୍ତି ସମସ୍ତ କଲେକ୍ଟରଙ୍କୁ। ସବଜେକ୍ଟ ରହିଛି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି GMAPV scheme in ଓଡ଼ିଶାରେ ଲାଗୁ ହେଉଛି, ସେ ବାବଦରେ ଲେଟର କରାଯାଇଛି। I am to say that Godabarish Mishra ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ ଯେଉଁ ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଓଡ଼ିଶାରେ, ତାକୁ ଆପ୍ରୁଭ୍ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏନସିଓର କରିବେ ଇକ୍ୱିଟେବୁଲ୍ ଆକ୍ସେସ୍ ଯେମିତି ଥିବ quality education across all regions of the state with one model school in each ଗ୍ରାମ ପଞ୍ଚାୟତରେ ହେବ। As per the government notification ଅନୁଯାୟୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ସ୍କିମ୍ ରହିଛି, ତାହା ଇମ୍ପ୍ଲିମେଣ୍ଟେଡ୍ ହେବ through Odisha School Education Programme Authority OSEPA ଦ୍ୱାରା total number 6794 school covered କରିବ under the scheme. One primary, upper primary school from each gram ପଞ୍ଚାୟତରୁ across the state, with 114 school in the first year and the remaining school each in the next 3 years ହେବ। During 2024-25 114 number of school implement କରାଯିବ। ସିମିଲାରଲି 2025-26 2000 ସ୍କୁଲକୁ ଟେକେନ୍ ଅପ୍ କରାଯିବ। ତେଣୁ ସିଲେକ୍ସନ୍ କେମିତି କରାଯିବ ନା school should be preferably suitable, situated ହେଇଥିବ ଗ୍ରାମ ପଞ୍ଚାୟତରେ, ହେଡ଼କ୍ୱାର୍ଟର, ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ, ଯେମିତିକି ଏନସିଓର ହେଉଥିବ every child of the gram panchayat access ଥିବ to well equipped elementary school, and also to ensure student from all ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି, ଯେମିତିକି access modern and inclusive education facility provide କରାଯାଉଥିବ। ଗଭର୍ଣ୍ଣମେଣ୍ଟ ରନ୍ ଅପର ପ୍ରାଇମେରୀ ବା ପ୍ରାଇମେରୀ ସ୍କୁଲ, ଯେଉଁଟାକି 1ରୁ 8 ବା 1ରୁ 5 ହେବା ଦରକାର। In case of non availability ଯଦି ଥାଏ ସେମିତି, ତେବେ ୱାନ୍ରୁ ଅଷ୍ଟମ ବା ପ୍ରାଇମେରୀ 1ରୁ 5 ସ୍କୁଲ ନେବେ ପ୍ରତି ଗ୍ରାମ ପଞ୍ଚାୟତରେ। School which has been covered ହେଇଥିବ ପିଏମ୍ ଶ୍ରୀ ସ୍କିମ୍ରେ should not be considered under GMAVP, ଅର୍ଥାତ୍ ଯେଉଁଟା ପିଏମ୍ ଶ୍ରୀ ସ୍କିମ୍ରେ ଯାଇଥିବ, ତାହା ଆପଣଙ୍କର ଯେଉଁ GMAVPP ସ୍କିମ୍ରେ ଯିବ ନାହିଁ। School having highest enrollment strength ଯେଉଁଠି ଥିବ, ତାକୁ ପ୍ରାୟୋରିଟି ବେସିସ୍ରେ କନସିଡର କରାଯିବ। ସ୍କୁଲ should have space ଥିବା ଦରକାର for the further infrastructure expansion ପାଇଁ। ତେଣୁ ରିକ୍ୱେଷ୍ଟ କରାଯାଇଛି ତାକୁ ଆପଣଙ୍କର ଡାଟା ପ୍ରୋଭାଇଡ଼ କରିବା ପାଇଁ। ତାପରେ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ତରଫରୁ, ସରକାର ତରଫରୁ କମିଟି ଗଠନ କରାଯାଇଛି, ଯେଉଁ 3/10/2024ରେ ଅନୁଷ୍ଠିତ ହୋଇଥିବା ବୈଠକର ସୁପାରିଶ ଅନୁଯାୟୀ ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଦାବିର ଆଶୁ ସମାଧାନ ନିମନ୍ତେ ନିମ୍ନଲିଖିତ ସଦସ୍ୟମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଆଡ଼ିସନାଲ ମୁଖ୍ୟ ଶାସନ ସଚିବ ରହିଛନ୍ତି, ପ୍ରମୁଖ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଅର୍ଥ, ଆଇନ ଆଉ କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଦସ୍ୟ ରହିଛନ୍ତି। କମିଶନର ତଥା ଶାସନ ସଚିବ ଉଚ୍ଚଶିକ୍ଷା ବିଭାଗର ଆବାହକ ରହିଛନ୍ତି। ଏହି ଉଚ୍ଚସ୍ତରୀୟ କମିଟି ଉପଯୁକ୍ତ ପରାମର୍ଶ ଦେବା ସହିତ ଏହାର ରିପୋର୍ଟ 3 ମାସ ମଧ୍ୟରେ ସ୍ଥାୟୀ କମିଟିରେ ଦାଖଲ କରିବେ। ପେନ୍ସନ୍ ଦାବିରେ ଗର୍ଜିଲେ 662 ବର୍ଗ କଲେଜ ସଂଘ। ତ ଦେଖନ୍ତୁ, କଲେଜ ସଂଘକୁ ପରମିସନ୍ ମିଳିଲା ଷ୍ଟ୍ରାଇକ୍ ପାଇଁ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ମିଳିଲା ନାହିଁ। ତ ସମନ୍ୱିତ ପ୍ରାଥମିକ ଶିକ୍ଷକ ସଂଗଠନ 18 ତାରିଖକୁ ଆପଣଙ୍କର ଯେଉଁ ପରମିସନ୍ ଆପ୍ଲାଏ କରିଛନ୍ତି, ପରମିସନ୍ ମିଳିଲେ ଆପଣଙ୍କର ଷ୍ଟ୍ରାଇକ୍ ଜୋରଦାର ହେବ। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଏଓପିଟିଆର ରଘୁନାଥ ପୁରୀ ସାର୍ ଆପଣଙ୍କର ମେସେଜ ଛାଡ଼ିଛନ୍ତି। ବନ୍ଧୁଗଣ, ଆପଣମାନେ ତାତିକି ରହିଥାନ୍ତୁ। ଯଦିଓ ସରକାର ଆମକୁ ଆନ୍ଦୋଳନ ପାଇଁ ପରମିସନ୍ ଦେଇନାହାନ୍ତି, ଆମ ସହ ଆଲୋଚନା କରିଛନ୍ତି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସକାରାତ୍ମକ କଥା କହୁଛନ୍ତି, ରଖିଛନ୍ତି। ହାଇ ପାୱାର କମିଟି ଗଠନ କରି ରିପୋର୍ଟ ସବମିଟ୍ କଲେ ଏପ୍ରୁଭାଲ ଦିଆଯିବ, ଅର୍ଥ ପ୍ରତିବନ୍ଧକ ରହିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଯାହାଙ୍କ ମାଧ୍ୟମରେ ଆମେ ଅଛୁ, ସେ ମଧ୍ୟ ସମାନ କଥା ରଖିଥିଲେ, କାରଣ ଶିକ୍ଷକଙ୍କର ସମସ୍ୟା ସମାଧାନ ନେଇ ହୋଇଥିବା ଆଲୋଚନାରେ ସେ ଭାଗ ନେଇଥିଲେ। ଆମ ସହ ବିଧାୟକ ଅଛନ୍ତି। ଆଗାମୀ କିଛି ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରାଯାଉଛି। ଆମ ଦାବି ପ୍ରତି ଅଣଦେଖା କଲେ ଗାଁ ଗାଁରେ, ବ୍ଲକ ବ୍ଲକରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ତ ଇଏ ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଏୟୁପିଟିଓର ଚାରୁ ମ୍ୟାଡ଼ାମ ଆପଣଙ୍କର ବୈଠକ ହେଇଥିଲା, 2025 ମସିହାରେ ବୈଠକ ହେଇଥିଲା। ତ ବୈଠକରେ କ'ଣ ଫଳାଫଳ ଆସିଛି ତା ମେସେଜ ଆସିନି, କିନ୍ତୁ ଫଟୋ ଆସିଛି। ତ ଯାହା ମେସେଜ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସହ ପ୍ରଥମ ପର୍ଯ୍ୟାୟ ଆଲୋଚନା ସରିଛି, ସୁନ୍ଦର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ୟା ପରେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଘୋଷଣା ହେଉଛି। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।